कि तू अपने देश के लिए फिर नहीं खेलेगा, पर इस बात की खुशी अपने पास रख।
ସମସ୍ତଙ୍କୁ କନ୍ଦାଇ ଏମିତି ନିଷ୍ପତ୍ତି ନେଇଗଲେ ଧାୱନ।
I am announcing my retirement from international and domestic cricket.
ଭିଡ଼ିଓ ପୋଷ୍ଟ କରି ସମସ୍ତଙ୍କୁ କହିଲେ ମନର କଥା।
कहानी में आगे बढ़ने के लिए पन्ने पलटना जरूरी है।
ତାଙ୍କ କଥା ଶୁଣିଲେ ଆଖିରେ ଲୁହ ଚାଲି ଆସିବ।
कि तू अपने देश के लिए खेला और ये मेरे लिए सबसे बड़ी बात है, मैं खेला।
ଧାୱନ ଥିଲେ ଭାରତୀୟ କ୍ରିକେଟର ବିସ୍ଫୋରକ ବ୍ୟାଟର। ଶିଖର ଧାୱନ ଭାରତୀୟ ଦଳର ଜଣେ ଦକ୍ଷ ଏବଂ ବିସ୍ଫୋରକ ବ୍ୟାଟର। ସମସ୍ତେ ତାଙ୍କୁ ଗବ୍ବର ବୋଲି କୁହନ୍ତି। ପିଚ୍ରେ ଛିଡ଼ା ହେଲେ ବୋଲରମାନଙ୍କର ହୋସ୍ ଉଡ଼ିଯାଏ। ତାଙ୍କର ନିଶ ମୋଡ଼ା ଷ୍ଟାଇଲ ପୁରା ଦେଶବାସୀଙ୍କ ମନ ଜିଣିଥିଲା। ଶତକ ହେଉ କି ଭଲ କ୍ୟାଚ୍, ପଡ଼ିଆ ଉପରେ ତାଙ୍କ ନିଶ ମୋଡ଼ାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ହେଲେ ଏବେ ଆଉ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ, କାରଣ ଭାରତୀୟ ଦଳରୁ ଅବସର ଘୋଷଣା କରିଛନ୍ତି ଶିଖର। ଦଳରେ ସୁଯୋଗ ନ ମିଳିବା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ସେ ଯାଉ ଯାଉ ବିସିସିଆଇ ପ୍ରତି କ୍ରୋଧ ନୁହେଁ, ଭଲ ପାଇବା ପରିପ୍ରକାଶ କରି ଯାଇଛନ୍ତି। ଏମିତି କିଛି ଭିଡିଓ ସେୟାର କରି କହିଛନ୍ତି, ଯାହାକୁ ଶୁଣିଲେ ଆଖିରେ ଲୁହ ଚାଲି ଆସିବ। ଶିଖର ଧାୱନ ହେଉଛନ୍ତି ପର୍ବତ ଭଳି ଶକ୍ତ। ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥିଲେ ବି ସେ କେବେ ହେଲେ ହାର ମାନି ନାହାନ୍ତି। ତେବେ ଭାରତୀୟ କ୍ରିକେଟରେ 2010ରେ ୱାନ୍ଡେରେ ଡେବ୍ୟୁ କରିଥିଲେ ଶିଖର। ଏହାପରେ ଟି-20 ଏବଂ ଟେଷ୍ଟ କ୍ରିକେଟରେ ଦେଖାଇଥିଲେ ତାଙ୍କର ଯାଦୁ। ପଡ଼ିଆ ଉପରେ ରୋହିତ ଏବଂ ଧାୱନଙ୍କ ଯୋଡ଼ି ରେକର୍ଡ କରିଛି। ତେବେ ସେ ଦଳରୁ ସନ୍ନ୍ୟାସ ନେବା ପରେ କହିଛନ୍ତି କିଛି ଏମିତି କଥା।
कि तू अपने देश के लिए फिर नहीं खेलेगा, पर इस बात की खुशी अपने पास रख कि तू अपने
କିଛି ବଡ଼ କାମ କରିବାକୁ ହେଲେ କିଛି ଫର୍ଦ୍ଦ ଲେଉଟାଇବାକୁ ପଡ଼ିଥାଏ। ବୋଧହୁଏ ସେ କିଛି ବଡ଼ କାମ କରିବାକୁ ଯାଉଛନ୍ତି ବୋଲି ଇସାରାରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ମୁଁ ଭାରତୀୟ ଦଳରେ ସୁଯୋଗ ପାଇଲା ପରେ ଦର୍ଶକମାନଙ୍କର ଭଲ ପାଇବା ପାଇଛି। ମୁଁ ଏଥିପାଇଁ ବିସିସିଆଇ ଏବଂ ଡିଡିସିଏକୁ ଧନ୍ୟବାଦ ଜଣାଉଛି। ଭାରତୀୟ ଦଳରେ ଖେଳିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଧାୱନ ଏବେ ଘରୋଇ କ୍ରିକେଟ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବାଏ ବାଏ କହିଲା ପରେ କେବଳ ଆଇପିଏଲ୍ରେ ହିଁ ନିଜର ଯାଦୁ ଦେଖାଇବେ। Bureau report, Odisha Bhaskar.